ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ସବୁଠୁ ଇଣ୍ଟରେଷ୍ଟିଂ ଆଉ ଆପଣମାନେ ଯେଉଁଟା ୱେଟ୍ କରିଥିଲେ ସେଇ ଭିଡ଼ିଓ ନେଇ ଆସିଛି, ଯେଉଁଟାକି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ। ତ ମୁଁ ଅଲରେଡ଼ି କମ୍ୟୁନିଟିରେ ପୋଷ୍ଟ କରିଦେଇଥିଲି ଆଉ ଇନଷ୍ଟାଗ୍ରାମରେ ବି ଛାଡ଼ିଥିଲି ଯେ ଆପଣମାନଙ୍କର ଯଦି କିଛି କ୍ୱେଶ୍ଚନ୍ ଅଛି, ଆମକୁ ପଚାରନ୍ତୁ। ତ ବହୁତ ସାରା କ୍ୱେଶ୍ଚନ୍ ଆପଣମାନେ ପଚାରିଥିଲେ ଆଉ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପଚାରିଥିଲେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମ ମିଷ୍ଟର ଆମ ବେବି ବି ଆସିଯାଇଛନ୍ତି। ଦି ଜଣ ଆଜି ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବୁ। ମୋ ବେବି ତ ଦେଇପାରିବନି, ଆମେ ଦି ଜଣ ଦେବୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ସବୁ କ୍ୱେଶ୍ଚନ୍ ଏଇ ଫୋନ୍ରେ ମୋର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚନ୍ଟା ଆକ୍ଚୁଆଲି ବହୁତ ଫନି ଫନି କ୍ୱେଶ୍ଚନ୍ ଅଛି, ତ ମୁଁ ଫାଷ୍ଟ ଫନି କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରୁଛି। ଫାଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି ସିମୁନ 122, ପଚାରିଛନ୍ତି, ଝିଅମାନେ ଭଲ ନା ପୁଅମାନେ ଭଲ? କିଏ ଭଲ, ତମେ କୁହ।
ପୁଅମାନେ, ପୁଅମାନେ ଭଲ।
ଝିଅମାନେ ଭଲ।
ନାରୀ ମାୟା कोई नहीं ପାୟା, ସବୁଠୁ ଡେଞ୍ଜର। ନାରୀମାନଙ୍କୁ ଚିହ୍ନିବା ସବୁଠୁ ବଡ଼ କଷ୍ଟ। ଜୟ ଜଗନ୍ନାଥ। ପୁଅମାନେ ଭଲ। କମେଣ୍ଟରେ ନିହାତି ଜଣେଇବେ ଯେତିକି ପୁଅମାନେ ଅଛନ୍ତି।
ଲେଡିଜ୍ ଫାଷ୍ଟ। ଆପଣମାନେ କହିବେ ଝିଅ ଭଲ ନା ପୁଅ ଭଲ? ପୁଅମାନେ ସବୁଠୁ ଖରାପ, ଝିଅମାନେ ଭଲ ହେଲା। ତ ଆକ୍ଚୁଆଲି ସେମିତି କିଛି ନାହିଁ, ଆମ ଦୁଇ ଜଣ ଭିତରେ ସେମିତି ଚାଲେ, କିନ୍ତୁ ଦି ଜଣ ଭଲ। ପୁଅମାନେ ବି ଭଲ, ଝିଅମାନେ ବି ଭଲ। କାହିଁକିନା ଲାଇଫରେ ଗୋଟେ ପୁଅ ବିନା ଗୋଟେ ଝିଅ ବି ଅଧୁରା, ଗୋଟେ ଝିଅ ବିନା ଗୋଟେ ପୁଅ ବି ଅଧୁରା। ତ ଦି ଜଣ ଯାକ ବହୁତ ଭଲ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ପଢିବା। ତ ଦେନ୍ ନେକ୍ସଟ କ୍ୱେଶ୍ଚନ ହେଲା, ପଚାରୁଛନ୍ତି ଏଲନ ବୟ ସଂଗ୍ରାମ, ପଚାରୁଛନ୍ତି, ମ୍ୟାମ୍, ଆପଣ କୋଉ କଲେଜରେ ପଢୁଥିଲେ? ତ ମୋର ହେଲା ଖଇରା କଲେଜ, ଯେଉଁଟା ବାଲେଶ୍ୱର ସୋର ଖଇରା ଜାଣିଥିବେ। ତ ମୋର ହେଲା ଖଇରା କଲେଜ, ମୁଁ ଖଇରା କଲେଜରେ ପଢୁଥିଲି। ଆଉ ଦେନ୍ ଲେଖିଛନ୍ତି, ଆଉ ଆପଣଙ୍କ ନେମ୍ କ'ଣ? ମୋ ନାଁ ହେଲା ମଧୁସ୍ମିତା ପୃଷ୍ଟି। ତ ତାପରେ ହେଲା ନେକ୍ସଟ କ୍ୱେଶ୍ଚନ, ମିଷ୍ଟର ରୂପକ ପଚାରୁଛନ୍ତି, ମ୍ୟାମ୍, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ସେଇଟା ଇଏ କହିବେ, କୁହ।
Arrange marriage, arrange.
ତ ଆମର ଆରେଞ୍ଜ ମ୍ୟାରେଜ। ଆଉ ତ ନେକ୍ସଟ କ୍ୱେଶ୍ଚନ ହେଲା, it's ମି ବର୍ଷା ପଚାରୁଛନ୍ତି, ତ ମ୍ୟାମ୍, ଆପଣଙ୍କ ଏମ୍ କ'ଣ? ମୋ ଏମ୍ ହେଲା, ଏବେ ତ ୟୁଟ୍ୟୁବ୍ କରୁଛି, ତ ୟୁଟ୍ୟୁବ୍ ହିଁ ମୋ ଏମ୍। ତ ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ୟୁଟ୍ୟୁବରେ ବହୁତ ଆଗକୁ ଯିବୁ। ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ କଣ୍ଟିନ୍ୟୁସଲି ଦେଖନ୍ତୁ। ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ମୋ ଏମ୍ ନର୍ମାଲି ଏଇଆ ହିଁ ଚାଲିଛି। ତ ଏବେ ଯେହେତୁ ୟୁଟ୍ୟୁବ୍, ତ ୟୁଟ୍ୟୁବ୍ ଆମ ଏମ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ପଚାରୁଛନ୍ତି ଯେ ମୁଁ ନାଁ ମେନସନ୍ କଲାବେଳକୁ ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟା, ତ ସରି, ମୁଁ କ୍ୱେଶ୍ଚନ୍ ଗୁଡ଼ା ଜଲ୍ଦି ଜଲ୍ଦି ପଢ଼ି ଦେଉଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ମ୍ୟାମ୍, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି? ତ ମୁଁ କ'ଣ ଖାଇବାକୁ, ଭେଜ୍ ନନଭେଜ୍ ଭିତରେ ଦେଖିବାକୁ ଗଲେ ମୋତେ ନନଭେଜ୍ ଖାଇବାକୁ ଭଲ ଲାଗେ। ତ ଆଉ କ'ଣ କରିବାକୁ ବେଶୀ ଭଲ ପାଆନ୍ତି? କ'ଣ କରିବାକୁ, ନର୍ମାଲି ସବୁ କାମ ତ ଏବେ ଚାଲିଛି, ତ ସବୁ କାମ
ଇନଷ୍ଟା ଭିଡ଼ିଓ।
ତ ହଁ, ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ କରେ। ତ Instagram video, YouTube video, normally ମୋତେ ଏସବୁ ହିଁ ଭଲ ଲାଗେ। ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ ଥାଏ, ତ ନର୍ମାଲି ତାକୁ ହିଁ ମୋତେ ଭଲ ଲାଗେ। ଦେନ୍ ଆପଣଙ୍କ ଜୀବନରେ ବେଷ୍ଟ ପର୍ସନ୍ କିଏ? ସମସ୍ତେ ମୋ ପାଇଁ ମୋ ବେଷ୍ଟ ଅଛନ୍ତି। ମୋ ଫ୍ୟାମିଲି ମୋ ପାଇଁ ସବୁଠୁ ବେଷ୍ଟ। ଆଉ ଯଦି ସ୍ପେଶାଲ କିଏ, ତ ଇଏ ଦୁଇ ଜଣ ମୋ ପାଇଁ ସବୁଠୁ ସ୍ପେଶାଲ। ମୋ ଲାଇଫର ସବୁଠାରୁ ସ୍ପେଶାଲ ଇଏ ଆଉ ଇଏ।
କିଛି।
ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ଭାଇଙ୍କର ଭଲ ଗୁଣ ଆଉ ଗୋଟେ ଖରାପ ଗୁଣ କୁହନ୍ତୁ। ତାଙ୍କର ସବୁ ଖରାପ ଗୁଣ, ଗୋଟେ ଭଲ ଗୁଣ ନାହିଁ। ନା, ଆକ୍ଚୁଆଲି ତାଙ୍କ ଭଲ ଗୁଣ ପଛରେ କହିବି, ଆଗ ଖରାପ ଗୁଣଟା କହିଦେଉଛି। ସେ ବହୁତ ରାଗି, ମାନେ ରାଗିଲେ ପ୍ରଳୟ କରିଦେବେ। ତ ତାଙ୍କର ଏଇଟା ହେଲା ଖରାପ ଗୁଣ, ସେ ବହୁତ ରାଗିଯାଆନ୍ତି ଆଉ ସର୍ଟ ଟେମ୍ପର, ମାନେ ସାଙ୍ଗେ ସାଙ୍ଗେ ରାଗିଯିବେ ଆଉ ସାଙ୍ଗେ ସାଙ୍ଗେ ବି ଥଣ୍ଡା ହେଇଯାଆନ୍ତି। ତ ଆଉ ତାଙ୍କର ଭଲ ଗୁଣଟା ହେଲା, ସେ ଟିକେ ମୋତେ ବେଶୀ ଭଲ ପାଆନ୍ତି, ତ ସେଇଟା ତାଙ୍କର ଭଲ ଗୁଣ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ସେଟା ଆଙ୍କୁ କ୍ୱେଶ୍ଚନଟା ପଚରା ହେଇଛି, ଯେ ଭାଇ, ଦିଦିଙ୍କୁ କ'ଣ ପସନ୍ଦ ଆଉ ତାଙ୍କର କ'ଣ ନାପସନ୍ଦ କୁହ। କୋଉଟା ମୋର ପସନ୍ଦ, କୋଉଟା ମୋର ପସନ୍ଦ ନୁହଁ, ତମେ କୁହ, କୁହ।
ତୁମ ପସନ୍ଦ?
ହଁ, ମୋ ପସନ୍ଦ କ'ଣ? ମୋ କୋଉଟା?
ତୁମ ପସନ୍ଦ ତ ହେଲା ବୁଲିବାକୁ ଆଉ ନା କି? ହେଁ? ବୁଲିବାକୁ ବହୁତ ପସନ୍ଦ।
ମତେ ଭଲ ଭଲ ଖାଇବାକୁ ବି ପସନ୍ଦ।
ହଁ, ଏମ୍ବିକା ବେଶୀ ଖାଉ।
କ'ଣ ମୁଁ ଏମବି ବେଶୀ ଖାଏ?
ଏମ୍ବି।
ଏମବି।
ବେଶୀ ଏମ୍ବି ଖାଉ, 512 MB ବେଶୀ ଖାଇଦିଏ ଏକାଥରେ, 512 MB, GB ବି ଖାଇଦେବୁ।
ଆକ୍ଚୁଆଲି ମୁଁ ଟିକେ ବେଶୀ ନେଟ୍ ଚଲାଏ, ମାନେ ଫୋନ୍ର ଇଣ୍ଟରନେଟ୍ ବେଶୀ ସରିଦିଏ, ତ ସେଥିପାଇଁ ସେ କହୁଛନ୍ତି ସେ ବେଶୀ ଏମବି ଖାଏ। ସବୁ ଖାଇଦେମି ଏମବି, ମାନେ 2 GB ମୋତେ କୁଳାଏନି। ମୁଁ ସବୁବେଳେ ସାରିଦେଇକି ପୁଣି ନେକ୍ସଟ ଟାଇମ୍ କହିବି 15 ଟଙ୍କା ରିଚାର୍ଜ କର, ନହେଲେ ଆଉ ଗୋଟେ ଏକ୍ସଟ୍ରା ବାଲାନ୍ସ ପକାଅ। ତ ମୋର କୁଳାଏନି, ମୁଁ କ'ଣ କରିବି ସେଇଟା ମୋର। ନେକ୍ସଟ କ୍ୱେଶ୍ଚନ୍ ଆସିଛି ଯେ ପ୍ରାନ୍ସି ବେବିର ଫୁଲ୍ ନେମ୍ କ'ଣ ଆଉ ତାର କେତେ ମନ୍ଥ? ତ ପ୍ରାନ୍ସି ବେବି ନାଁ ହିଁ ପ୍ରାନ୍ସି, ତ ନାଁ ହେଲା ପ୍ରାନ୍ସି ପୃଷ୍ଟି ଆଉ ତାର ହେଲା 6 ମନ୍ଥ। ତ ଇଏ ହେଲା ମୋ ବେବି, ତା ଲୁକ୍ଟା ଖାଲି ଦେଖନ୍ତୁ। ତ ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ବହୁତ ଫନି କ୍ୱେଶ୍ଚନ୍ଟେ ଲେଖା ହେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଚକୁଳି ପିଠାର କେତେଟା କଣା? ଯୋଉ କ୍ୱେଶ୍ଚନ୍ଟା, ତ ଚକୁଳି ପିଠାରେ କେତେଟା କଣା, ସେଟା ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି। ତା ଆନ୍ସରଟା ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଆପଣମାନେ ଜାଣିନଥିବେ। ତା ଆନ୍ସରଟା ମୁଁ ଦଉଛି, ଆପଣମାନେ ନିଜେ ଦେଖିଦିଅନ୍ତୁ। ତ ଏଇଟା ହେଲା ତା ଆନ୍ସର, ଦେଖାଯାଉଛି ନା ନାହିଁ ଠିକ୍ସେ? ତ ଏଇଠି ଲେଖା ହେଇଛି ଚକୁଳି ପିଠାରେ 400 କଣା। ତ ଫାଇନାଲ ତ ଆନ୍ସର ପାଇଗଲେ ନା? ତ ଏଇଟା ହେଲା ତା ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ମ୍ୟାମ୍, ଆପଣଙ୍କ ଘର କୋଉଠି? ତ ଆମ ଘର ହେଲା ବାରିପଦା, ବାରିପଦା ଟାଉନ୍ ପ୍ରପର, ଲାଲବଜାର, ବାରିପଦା। ନେକ୍ସଟ କ୍ୱେଶ୍ଚନ୍ ହେଲା, ସେ ତ ଆମ ଝିଅଟି ଖେଳୁଛନ୍ତି, ତ ମୁଁ କ୍ୱେଶ୍ଚନ୍ ଆନ୍ସର ସାରେ। ଆକ୍ଚୁଆଲି ଆମେ ଏବେ ଭିଡ଼ିଓ ସୁଟ୍ କରୁଛୁ କୋଉ ଟାଇମ୍ରେ, ମୁଁ ଆପଣମାନଙ୍କୁ ଟାଇମ୍ଟା ଦେଖାଉଛି। ଦେଖାଯାଉଛି ନା? ତ ଏବେ ଟାଇମ୍ ହେଲାଣି ଅଲରେଡ଼ି ରାତି 11:50। ଆକ୍ଚୁଆଲି ଆମ ବେବି ଶୋଉନି, ତ ଆମେ ଭାବିଲୁ ଏଇ ଟାଇମ୍ରେ ଭିଡ଼ିଓଟା ସୁଟ୍ କରିଦେବା। ତ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି ବହୁତ ଲେଟ୍ ହେଇଯିବ, ତ 11:50 ପୁରା ଟାଇମ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ମ୍ୟାମ୍, ଆପଣଙ୍କ ଚାଇଲ୍ଡହୁଡ୍ ବେଷ୍ଟ ଫ୍ରେଣ୍ଡ କିଏ? ତ ମୋ ଚାଇଲ୍ଡହୁଡ୍ ବେଷ୍ଟ ଫ୍ରେଣ୍ଡ ହେଲା ମୋ ନାନୀ, ମାନେ ଆମେ ଦୁଇ ଭଉଣୀ, ତ ମୋ ଦାଦାଙ୍କ ଝିଅ, ସେ ମୋଠୁ 8 ମାସ ବଡ଼, ତ ଆମେ କ୍ଲାସମେଟ୍। ତ ମୋ ନାନୀ ମୋର ସବୁଠାରୁ ବେଷ୍ଟ ଫ୍ରେଣ୍ଡ। ତ ତାପରେ ଆସିଛି, ପ୍ରାନ୍ସି କ୍ୟୁଟ୍, thank you. ଆଉ ନେକ୍ସଟ କ୍ୱେଶ୍ଚନ୍ ହେଲା, ଏପିକ୍ କୁଇନ୍ K12 ପଚାରୁଛନ୍ତି, ଦି ଜିଜୁଙ୍କ ସହ ଫାଷ୍ଟ ମିଟ୍ କେଉଁଠି ହେଇଥିଲା? ଆଉ ତ ଫାଷ୍ଟ ମିଟ୍ ଆମର ଯେହେତୁ ଆରେଞ୍ଜ ମ୍ୟାରେଜ୍, ତ ଇଏ ଆମ ଘରକୁ ଫାଷ୍ଟ ଯାଇଥିଲେ, ତ ସେବେ ହିଁ ଆମ ଦୁଇ ଜଣଙ୍କର ଫାଷ୍ଟ ମିଟ୍ ହେଇଥିଲା। ଆଉ ଲେଖିଛନ୍ତି, ଫାଷ୍ଟ ଟାଇମ୍ କ୍ୱେଶ୍ଚନ୍ ପଚାରିଲି, ତ ମୋ ଆନ୍ସର୍ ଦେବେ। ଆଉ ପ୍ରାନ୍ସି ବେବି ସୋ କ୍ୟୁଟ୍, ଆଉ ସେ ଜିଜୁଙ୍କ ପରି ହେଇଛି। ତ thank you so much. Actually ହଁ, ସେ ତା ବାବାଙ୍କ ଭଳି ଦେଖିବାକୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଆପଣଙ୍କ ମ୍ୟାରେଜକୁ କେତେ ଇୟର୍ ହେଲା? ତ ଆମ ମ୍ୟାରେଜକୁ କେତେ ଇୟର୍ ହେଲା କୁହ?
2 ଇୟର୍ସ।
ତ 2 ଇୟର୍ କମ୍ପ୍ଲିଟ୍ ହେଇଗଲାଣି, ଏଇଟା 3 ଇୟର୍ ଚାଲିଛି। ଆମର 2021 ଭାଲେଣ୍ଟାଇନ୍ ଡେ ଦିନ ହେଇଥିଲା ମ୍ୟାରେଜ୍, ମାନେ ଫେବୃଆରୀ 14। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ସବୁ କ୍ୱେଶ୍ଚନ୍ ଭିତରୁ ଏତିକି କ୍ୱେଶ୍ଚନ୍ ବାଛି ବାଛି ଭଲ ଭଲ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ତ ଚାଲନ୍ତୁ, କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିକୁ ମୁଁ ଏଇଠି ସାରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଦେଖନ୍ତୁ, ବାପ ଝିଅଙ୍କର ଚାଲିଛି ମସ୍ତି। ଆକ୍ଚୁଆଲି ଇଏ ଆସିଲା ପରେ ବେବି ହେଲା ତାଙ୍କର ବେଷ୍ଟ ଫ୍ରେଣ୍ଡ। ଆଉ ମୋ ବେବି ସବୁବେଳେ ୱେଟ୍ କରିଥାଏ ତା ବାବା କେତେବେଳେ ଆସିବେ। ସିଏ ଆସିଲେ ତ ଇଏ ପୁରା ଖୁସି। ତ ତାଙ୍କର ଏମିତି ଚାଲିଛି। ଟାଇମ୍ ଅଲରେଡ଼ି 12ଟା ପରେ ହେଲାଣି। ଆମ ଝିଅକୁ ଦେଖିପାରୁଥିବେ, ତାକୁ ଟିକେ ବି ନିଦ ନାହିଁ ଏବେ। ସେ ଆହୁରି ରାତି 1 2ଟା କେତେବେଳେ ବଜେଇବ।
ଦେଖ କ୍ୟାମେରା।
ଛାଡ଼ନ୍ତୁ।
ଦେଖ ଟିକେ, କ୍ୟାମେରା ଦେଖ, କ୍ୟାମେରା ଟିକେ ଦେଖିଦିଅନ୍ତୁ, କ୍ୟାମେରା ଦେଖିଦିଅ ଟିକେ।
ସେ ପୁରା ଖେଳିବା ମୁଡ୍ରେ ଅଛି ତା ବାବାଙ୍କ ସହିତ।
ଏ।
ଗୁଲୁ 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 ଗୁଲୁ। ତ ଚାଲନ୍ତୁ, ଆପଣମାନେ ଆମକୁ ଏମିତି ଆଶୀର୍ବାଦ କରିଥାନ୍ତୁ, ଆମ ଚ୍ୟାନେଲ।